ରାୟଗଡ଼ା ଜିଲ୍ଲା କେଉଟଗୁଡ଼ା ରେଳ ଷ୍ଟେସନ ନିକଟରେ ଭୂସ୍ଖଳନ ହୋଇଛି। କୋରାପୁଟ ରାୟଗଡ଼ା ରେଳପଥର 34 ନମ୍ବର ଟନେଲ ନିକଟରେ ଭୂସ୍ଖଳନ ଘଟି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଇଏ ରାୟଗଡ଼ାରୁ ବର୍ତ୍ତମାନ ଅପଡେଟ୍ ଖବର ଯାହା ଆସୁଛି, ରେଳ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହେଲାଣି। ଏଠୁ ଅନୁମାନ କରିପାରୁଥିବେ ଆପଣ ସ୍ଥିତି କ'ଣ ରହିଛି। ପାହାଡ଼ ଉପରୁ ବିରାଟକାୟ ଗଛ, ମାଟି ଅତଡ଼ା ଖସିବା ଯୋଗୁଁ ଏଭଳି ଘଟିଥିବା ଜଣାପଡ଼ିଛି। ଫଳରେ ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଶିକରପାଇ ଷ୍ଟେସନ ନିକଟରେ ଅଟକି ରହିଛି। ଟନେଲ ନିକଟରେ ଭୂସ୍ଖଳନ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ଟନେଲ ନିକଟରେ ଭୂସ୍ଖଳନ ହେଇଛି। ଆଗରେ ଗଛ, ବିରାଟକାୟ ଗଛ ପଡ଼ିଯାଇଛି। ଭୂସ୍ଖଳନ ଘଟିବା ଯୋଗୁଁ ସମସ୍ତ ଟ୍ରେନ୍ ଅଟକା ଯାଇଛି। ଫଳରେ କୋରାପୁଟ ରାୟଗଡ଼ା ରେଳ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। କୋରାପୁଟ ରାୟଗଡ଼ା ଯେଉଁ ରେଳ ଚଳାଚଳ ସେ ବର୍ତ୍ତମାନ ବନ୍ଦ ହେଇଛି। ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀମାନେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି, କାହିଁକିନା ରୁଟ୍ ହେଉଛି ସେଇଟା, ସେଇ ରୁଟ୍ରେ ସେମାନେ ଆସିବେ। ବର୍ତ୍ତମାନ ଇଏ ଟନେଲ ଆଗରେ ଇଏ ଯେଉଁ ଦୃଶ୍ୟ, ଟନେଲ ଆଗରେ ଗଛ ପଡ଼ିଯାଇଛି, ଯେଉଁଥିପାଇଁ ସମ୍ଭବ ହୋଇପାରୁନି ହଟାଇବା ପାଇଁ। ବର୍ତ୍ତମାନ ଭୂସ୍ଖଳନ ହେଇଛି, ଗଛ ଖସିଛି, କିଛି ପଥର ମଧ୍ୟ ପଡ଼ିଛି, ଟ୍ରାକ୍ ଜାମ୍ ହେଇଛି। ବର୍ତ୍ତମାନ ଟ୍ରାକ୍ କ୍ଲିୟର ହେଲା ପରେ ଯାଇ ଟ୍ରେନ୍ ଚଳାଚଳ ହୋଇପାରିବ, ଯେଉଁଥିପାଇଁ ମୁଖ୍ୟତଃ ସମଲେଶ୍ୱରୀ ଏକ୍ସପ୍ରେସର ଯାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି, କାରଣ ଯେଉଁ ରୁଟ୍ରେ ସେମାନେ ଆସୁଛନ୍ତି ସେ ରୁଟ୍ରେ ଟନେଲ ପଡ଼ୁଛି ଏବଂ ଅନେକ ଗୁଡ଼ିଏ ଟ୍ରେନ୍କୁ ବର୍ତ୍ତମାନ ବାତିଲ କରିଦିଆଯାଇଛି। ଏବଂ ଗୋପରଞ୍ଜନ ବକ୍ସିପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଯେ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛନ୍ତି, ଗୋପରଞ୍ଜନ, ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛୁ, ଦର୍ଶକ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁ ଅବସ୍ଥା ରହିଛି, ଟନେଲ ଆଗରେ ଗଛ ପଡ଼ିଛି, ୟାକୁ ହଟେଇବାର କିଛି ବନ୍ଦୋବସ୍ତ ହେଲାଣି କି?
ହଁ ସୂର୍ଯ୍ୟ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କେଉଟଗୁଡ଼ା ରେଳ ଷ୍ଟେସନର ଅତି ନିକଟରେ ରହିଛି 34 ନମ୍ବର ଟନେଲ, ଯାହାକି କୋରାପୁଟ ରାୟଗଡ଼ା ରେଳପଥରେ ଅଛି। ଟନେଲର ସାମ୍ନାରେ ଆଜି ପ୍ରାୟ 12:30 ସମୟରେ ନିକଟସ୍ଥ ପାହାଡ଼ରୁ ମାଟି ଅତଡ଼ା ଏବଂ ବିରାଟକାୟ ଗଛ ପଡ଼ିଯାଇଥିଲା। ଫଳରେ କୋରାପୁଟ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ବାଧାପ୍ରାପ୍ତ ଘଟିଛି। ସମଲେଶ୍ୱରୀ ଏକ୍ସପ୍ରେସ ଟ୍ରେନ ଶିକରପାଇ ରେଳ ଷ୍ଟେସନରେ ଅଟକିଛି। ଅନ୍ୟାନ୍ୟ ମାଲବାହୀ ଟ୍ରେନ ବିଭିନ୍ନ ଷ୍ଟେସନରେ ଅଟକିଛି। ଇଭେନ ଟିକିରି, ସିଙ୍ଗାରାମ ଏଇଭଳି ଷ୍ଟେସନରେ କିଛି ମାଲବାହୀ ଟ୍ରେନ ଅଟକିଥିବା ସୂଚନା ମିଳିଛି। ବର୍ତ୍ତମାନ ରାୟଗଡ଼ା ଠାରୁ ଗୋଟେ ରିଲିଫ ଟ୍ରେନ ଯାଇଛି ସେହି ଟନେଲ ନିକଟକୁ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସେ ଯୋଉ ରେଳପଥକୁ ସଫା କରିବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆହୁରି ପ୍ରାୟ 2ରୁ 3 ଘଣ୍ଟା ଲାଗିବ ସେ ରେଳପଥ ଉପରେ ଯୋଉ ମାଟି ଅତଡ଼ା ଏବଂ ଗଛ ପଡିଛି ତାହା ସଫା କରିବା ପାଇଁ ଲାଗିବ ସମୟ ବୋଲି ଯାହା ସୂଚନା ମିଳିଛି, ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଯେଉଁ ଟ୍ରେନ୍ ବାତିଲ କରାଯାଇଛି, କେତେଟା ଟ୍ରେନ୍ ବାତିଲ ହେଇଛି ଏବଂ କୋଉ କୋଉ ରୁଟ୍ରେ ଡାଇଭର୍ଟ କରାଯାଇଛି କି ଟ୍ରେନ୍, ଏନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସଫେଇ କାର୍ଯ୍ୟ ପାଇଁ ରିଲିଫ ଟ୍ରେନ ଯାଇଛି ସେଇ ସ୍ଥାନକୁ, ବର୍ତ୍ତମାନ ସୁଦ୍ଧା କୌଣସି ବାତିଲର ସୂଚନା ନାହିଁ। କିନ୍ତୁ ଯେଉଁ ଟ୍ରେନ ଯେଉଁ ଷ୍ଟେସନରେ ରହିଛି ସେଠାରେ ଅଟକା ଯାଇଛି। ସେଗୁଡ଼ିକ ସଫା କାର୍ଯ୍ୟକୁ ଦେଖିବା ପରେ, ଅନୁଧ୍ୟାନ କରିବା ପରେ ରେଳ ବିଭାଗ ଆଗାମୀ ପଦକ୍ଷେପ ଗ୍ରହଣ କରିବ ବୋଲି ସୂଚନା ମିଳିଛି।
ନିଶ୍ଚୟ ଗୋପ, ଆମେ ଆଶା ମଧ୍ୟ କରିବା ଯେ ଖୁବ୍ ଶୀଘ୍ର ଏ ଘଟଣା ସମାଧାନ ହେଇଯାଉ ଏବଂ ଟ୍ରାକ୍ କ୍ଲିୟର ହେବାର ଆବଶ୍ୟକତା ରହୁଛି ଏବଂ ତାପରେ ଗତିପଥ ଆଗକୁ ବଢ଼ିବ ଏବଂ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।